ମାଲକାନଗିରି ଜିଲ୍ଲା କୁଡୁମୁଲାଗୁମା ମା ଭୈରବୀ ସ୍ପୋର୍ଟସ କ୍ଲବ ତରଫରୁ ଅନ୍ତରାଜ୍ୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ 2022 ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପ୍ରତିନିଧି ଅଧ୍ୟକ୍ଷା ସମାରୀ ଡାଙ୍ଗୁଲୁ, ମୁଖ୍ୟ ବକ୍ତା ଭାବରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ସମ୍ମାନିତ ଅତିଥି ଭାବରେ ବାଲିମେଳା ଏନ୍ଏସି ଅଧ୍ୟକ୍ଷ ପ୍ରଦୀପ ନାୟକ, ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ଖିଲ ପ୍ରମୁଖ ଯୋଗଦାନ କରିଥିଲେ। ଫାଇନାଲ ମ୍ୟାଚରେ ବଲାଙ୍ଗୀର ଦଳ 2-0ରେ ରାୟପୁର ଦଳକୁ ହରାଇ ବିଜୟୀ ଘୋଷିତ ହୋଇଥିଲା। ଖେଳକୁ ସୁଧାକର ନାୟକ ସଂଯୋଜନା କରିଥିଲେ। ଆୟୋଜନର ମୁଖ୍ୟ ସଭାପତି ଦିବାକର ସୁନାଙ୍କ ସହ ମା ଭୈରବୀ ଫୁଟବଲ କ୍ଲବର ସମସ୍ତ ସଭ୍ୟ ସହଯୋଗ କରିଥିଲେ। ବିଜୟ ଦଳ ବଲାଙ୍ଗୀରକୁ ଟ୍ରଫି ସହିତ ନଗଦ 50,000 ଟଙ୍କା, ରନର୍ସ ଦଳକୁ ଟ୍ରଫି ସହିତ ନଗଦ 35,000 ଟଙ୍କା ପ୍ରଦାନ କରାଯାଇଥିଲା। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।